ରାଜ୍ୟକୁ ପୁଣି ଫେରିଲା ଚାରୋଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 475 ଆସନରେ ମତଦାନ ଆଜି। ପଶ୍ଚିମବଙ୍ଗରେ ତୃତୀୟ, ଆସାମରେ ଅନ୍ତିମ ପର୍ଯ୍ୟାୟ ଭୋଟ। ତେଲେଙ୍ଗାନା, କେରଳ, ପୁଡୁଚେରୀରେ ଆଜି ଗୋଟିଏ ପର୍ଯ୍ୟାୟରେ ସରିବ ମତଦାନ। କରୋନା ଚେନ୍ ଭାଙ୍ଗିବାକୁ ଉଦ୍ୟମ। ଛତିଶଗଡ଼କୁ ଲାଗିଥିବା ରାଜ୍ୟର 10 ସୀମାବର୍ତ୍ତୀ ଜିଲ୍ଲାରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5 ଯାଏ କଟକଣା ଜାରି ରହିବ ଜରୁରୀକାଳୀନ ସେବା। ରାଜ୍ୟରେ ସରିଆସୁଛି କୋଭିଡ ଟିକା। ମାତ୍ର 2 ଦିନ ପାଇଁ ଟିକା ମହଜୁଦ ଥିବାବେଳେ 15 ଲକ୍ଷ ଟିକା ତୁରନ୍ତ ଯୋଗାଇ ଦେବାକୁ ଚିଠି। ଆଜି ଦିନ 2ଟା ସୁଦ୍ଧା ପହଞ୍ଚିବ 3,50,000 କୋଭିସିଲ୍ଡ ଡୋଜ୍। ଉପନିର୍ବାଚନ ପୂର୍ବରୁ ପିପିଲିରୁ ଜବତ ହେଲା 50 ଲକ୍ଷ ଟଙ୍କା। ପୋଲିସ କହିଲା ଦୁଇ ଜଣଙ୍କୁ ଅଟକ ରଖି କରାଯାଉଛି ପଚରାଉଚରା। ଫଟୋ ଜାରି କରି ଦୁଇ ଯୁବକଙ୍କ ବିଜେପି ସହ ସମ୍ପର୍କ ଥିବା ଅଭିଯୋଗ ଆଣିଲା ବିଜେଡି। ଅଭିଯୋଗକୁ ବିଜେପିର ଖଣ୍ଡନ। ମାଓବାଦୀଙ୍କ କବଳରେ ସିଆରପିଏଫ୍ ଯବାନ। ସାମ୍ବାଦିକଙ୍କ ମାଧ୍ୟମରେ ଜଣାଇଲେ ମାଓବାଦୀ। ଯବାନଙ୍କୁ ଉଦ୍ଧାର କରିବା ପାଇଁ ନିବେଦନ କଲେ ପତ୍ନୀ ଓ ଝିଅ। କହିଲେ ଅଭିନନ୍ଦନ ବର୍ଦ୍ଧମାନଙ୍କ ଭଳି କରାଯାଉ ଉଦ୍ଧାର। ଏବଂ 121 ବର୍ଷ ପରେ ମାର୍ଚ୍ଚରେ ଦେଶର ତୃତୀୟ ସର୍ବାଧିକ ଉତ୍ତପ୍ତ ମାସ। ମାସ ସାରା ଦେଶର ସର୍ବାଧିକ ହାରାହାରି ତାପମାତ୍ରା ଥିଲା 32.65 ଡିଗ୍ରୀ ସେଲସିୟସ। ଆଇଏମ୍ଡିର ସୂଚନା, ମାସ ସାରା ଏଭଳି ତାପମାତ୍ରା ରହିବା 11 ବର୍ଷରେ ସର୍ବାଧିକ।